ଅଜବ ନିୟମ, ବାଲକୋନିରେ ଲୁଗା ଶୁଖାଇଲେ ଗଣିବାକୁ ପଡ଼ିବ ଜରିମାନା। ସାଧାରଣତଃ ବିଭିନ୍ନ ସହରରେ ରହୁଥିବା ଲୋକମାନେ ବାଲକୋନିରେ ଲୁଗା ଶୁଖାଉଥିବାର ଦେଖିବାକୁ ମିଳେ। ଏହା କେବଳ ଭାରତ ନୁହେଁ, ବିଶ୍ୱର ଅଧିକାଂଶ ରାଷ୍ଟ୍ରରେ ଏମିତି କିଛି ଦେଖିବାକୁ ମିଳେ। କିନ୍ତୁ ଏବେ ବାଲକୋନିରେ ଲୁଗା ଶୁଖାଇଲେ ଗଣିବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ଆଉ ଏଭଳି ନିୟମ ଦୁବାଇରେ ଲାଗୁ କରାଯାଇଛି। ୟୁନାଇଟେଡ୍ ଅଫ୍ ଆରବ ଏମିରେଟ୍ସ ପର୍ଯ୍ୟଟନରୁ ସର୍ବାଧିକ ଆୟ ସଂଗ୍ରହ କରିଥାଏ। ତେଣୁ ଦେଶ ବିଦେଶର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ସମୟରେ ଉକ୍ତ ଦେଶର ସରକାର ଭିନ୍ନ ଭିନ୍ନ ନିୟମ ପ୍ରଣୟନ କରିଥାନ୍ତି। ନିକଟରେ ଦୁବାଇରେ କିଛି ନୂଆ ନିୟମ ହୋଇଛି। ଏହି ନିୟମ ଅବମାନନା କଲେ ଜରିମାନା ଦେବାକୁ ପଡ଼ିବ। ବିଶେଷ ଭାବେ ଏହି ନିୟମ ଦୁବାଇରେ ରହୁଥିବା ଭାରତୀୟଙ୍କ ପାଇଁ ଜାଣିବା ନିହାତି ଆବଶ୍ୟକ। ଦୁବାଇରେ ଏଣିକି ବାଲକୋନିରେ ଲୁଗା ଶୁଖାଇବାକୁ ନେଇ ପ୍ରତିବନ୍ଧକ ଲଗାଯାଇଛି। ଏହି ନିୟମକୁ ଯିଏ ଅବମାନନା କରିବ, ଉକ୍ତ ବ୍ୟକ୍ତିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ସହ ଜରିମାନା ଦେବାକୁ ପଡ଼ିବ। କେବଳ ଏତିକି ନୁହେଁ, ବାଲକୋନିରେ ସିଗାରେଟ ଟାଣୁଥିବା ସମୟରେ ଏହାର ଖଣ୍ଡ ଯଦି ତଳେ ପଡ଼ିଯାଏ, ତେବେ ଏଥିପାଇଁ ବି ଜରିମାନା ଦେବାକୁ ପଡ଼ିବ। ଦୁବାଇ ନଗରପାଳିକା ସହରକୁ ଆବର୍ଜନା ମୁକ୍ତ ରଖିବା ପାଇଁ ଏପରି ଏକ ପଦକ୍ଷେପ ନେଇଛନ୍ତି। କେବଳ ଏତିକି ନୁହେଁ, ବାଲକୋନିରୁ ଅଳିଆ ଆବର୍ଜନା ପକାଇଲେ, ବାଲକୋନି ଧୋଇବା ସମୟରେ ପାଣି ତଳେ ପଡ଼ିଲେ, ବାଲକୋନିରେ ଲାଗିଥିବା ଏସିରୁ ପାଣି ତଳେ ପଡ଼ିଲେ, ବାଲକୋନିରୁ ପକ୍ଷୀଙ୍କୁ ଖାଇବାକୁ ଦେଲେ ଏବଂ ବାଲକୋନିରେ କୌଣସି ଆଣ୍ଟିନା ଲଗାଇଲେ ମଧ୍ୟ ଜରିମାନା ଗଣିବାକୁ ପଡ଼ିବ। କେବଳ କାଗଜ କଲମରେ ଏହି ନିୟମ ସୀମିତ ରହିବ ନାହିଁ, ବରଂ ନିୟମର ଉଲ୍ଲଂଘନ କଲେ ଜରିମାନା ଗଣିବାକୁ ପଡ଼ିବ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଜାରି ହୋଇଥିବା ନୂଆ ନିୟମର ଉଲ୍ଲଂଘନ କଲେ 10ରୁ 30,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଗଣିବାକୁ ପଡ଼ିବ। ଏନେଇ ନଗରପାଳିକା ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି ଯେ ବାଲକୋନିର ଅପବ୍ୟବହାର କରନ୍ତୁ ନାହିଁ, ଏହାକୁ ସବୁବେଳେ ସଫାସୁତୁରା ରଖନ୍ତୁ। ବାଲକୋନିରେ ଏପରି କିଛି କରନ୍ତୁ ନାହିଁ ଯାହାଦ୍ୱାରା ବାଲକୋନି ଅପରିଷ୍କାର ଦେଖାଯିବ। ବାଲକୋନିର ଅପବ୍ୟବହାର କାରଣରୁ ପ୍ରଦୂଷଣ ବୃଦ୍ଧି ପାଇବା ସହ ଅସୁନ୍ଦର ପରିବେଶ ସୃଷ୍ଟି ହୋଇଥାଏ। ଏହାଛଡ଼ା ଦୁବାଇକୁ ଆସୁଥିବା ପର୍ଯ୍ୟଟକଙ୍କ ମନରେ ସହରର ସ୍ୱଚ୍ଛ ଛବି ସୃଷ୍ଟି କରିବାକୁ ଏଭଳି ଉପାୟ ସରକାରଙ୍କ ପକ୍ଷରୁ ଆପଣାଯାଇଥିବା କୁହାଯାଉଛି। ଏହା ପୂର୍ବରୁ 2018ରେ କୁଏତରେ ମଧ୍ୟ ଏଭଳି ଏକ ନିୟମ ଜାରି କରାଯାଇଥିଲା। ସ୍ୱଚ୍ଛତାକୁ ଗୁରୁତ୍ୱ ଦେବା ପାଇଁ ନିଜ ଦେଶର ନାଗରିକଙ୍କ ପାଇଁ ଏଭଳି ନିୟମ ଜାରି କରିଥିଲା କୁଏତ।